ଭାଇଚାରାର ସହର କଟକ। ମୁସଲମାନ ସମ୍ପ୍ରଦାୟର ପବିତ୍ର ରମଜାନ ମାସ ବା ରୋଜା ଉପବାସ ମାସ ସରିବା ପରେ ଆଜି ସବୁଠି ଆନନ୍ଦ ଉଲ୍ଲାସର ସହ ଇଦ୍ ଉଲ୍ ଫିତର ପାଳିତ ହୋଇଛି। ବିଶେଷ କରି ଆଜି ଶହ ଶହ ସଂଖ୍ୟାରେ ମୁସଲମାନ ଶ୍ରଦ୍ଧାଳୁ ବିଭିନ୍ନ ମସଜିଦକୁ ଆସି ସାମୂହିକ ନମାଜ ପାଠ କରିଥିଲେ। କଦମୀ ରସୁଲ, ଓଡ଼ିଆ ବଜାର, ଦରଘା ବଜାର, ଜୋବ୍ରା ଆଦି ମସଜିଦରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ନମାଜ ପାଠ ପରେ ସମସ୍ତେ ମସଜିଦରୁ ବାହାରି ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ପରେ ପରେ ସେଠାରେ ଉପସ୍ଥିତ ଗରିବ ଅସହାୟ ଲୋକଙ୍କୁ ନିଜର ସକ୍ଷମତା ଅନୁଯାୟୀ ଦାନ କରିଥିଲେ ଶ୍ରଦ୍ଧାଳୁ। ତେବେ ସହରର ସବୁ ମସଜିଦରେ ସାମୂହିକ ନମାଜ ପାଠ ସରିବା ପରେ ସତୀ ଚୌରାସ୍ଥିତ ପବିତ୍ର ଇଦଗାହ ପଡ଼ିଆରେ ଶେଷ ନମାଜ ଅନୁଷ୍ଠିତ ହୋଇଥିଲା। ଏଥିରେ 5000ରୁ ଅଧିକ ଶ୍ରଦ୍ଧାଳୁ ଯୋଗଦେଇ ନମାଜ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ ରାଜନୈତିକ ଦଳ, ଅନ୍ୟ ଧର୍ମର ମୁରବୀ ଓ ବୁଦ୍ଧିଜୀବୀ ଇଦଗାହ ନିକଟକୁ ଯାଇ ଇଦ୍ର ଶୁଭେଚ୍ଛା ସମସ୍ତଙ୍କୁ ବାଣ୍ଟିଥିଲେ। ସହରରେ ଇଦ୍ ଯେପରି ଶାନ୍ତି ଶୃଙ୍ଖଳାର ସହ ପାଳିତ ହେବ, ସେଥିପାଇଁ ବ୍ୟାପକ ପୋଲିସ ବଳ ମୁତୟନ କରାଯାଇଥିଲା।
ଇଦର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ପୁରା ରମଜାନ ମାସ ବି 29 ଦିନର ବହୁତ ଭଲସେ ରହିଲା। ଇଦ୍ ମଧ୍ୟ ବହୁତ ଶାନ୍ତିରେ ହେଉଛି। ଆଉ ବହୁତ ସାରା ପର୍ବ ଏକା ସାଙ୍ଗରେ ପଡ଼ିଗଲା ଏଥରକ। କାଲି ଉଗାଡ଼ି ମଧ୍ୟ ଥିଲା, ଆଜି ଇଦ୍ ଅଛି, କାଲି ଉତ୍କଳ ଦିବସ ମଧ୍ୟ ଅଛି। ତ ଗୋଟେ ଖୁସିର ମାହୋଲ ସବୁଆଡ଼େ। ସମସ୍ତଙ୍କୁ ବି ଶୁଭେଚ୍ଛା ଜଣାଉଛୁ। ଆମ ଏଇ ଭାଇଚାରା ସହରରେ ଏମିତି ସବୁ ଜିନିଷ ଆମେ ମିଶିକି ପାଳନ କରିବୁ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆମ ପରମ୍ପରାଟାକୁ ଆଗକୁ ନେଇକି ଯିବୁ, ସମସ୍ତଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବୁ। ଘରେ ବି ମଧ୍ୟ ବହୁତ ଲୋକ ଆସିବେ ଦେଖା କରିବା ପାଇଁ। ଏଇଠି ମଧ୍ୟ ଆସିକି ସମସ୍ତଙ୍କୁ ଇଦ୍ ମୁବାରକ କହିକି, ୱିଶ୍ କରିକି ଆମେ ଯାଉଛୁ। ଆଉ ଘରେ ବି ପରିବାର ଲୋକ ସମସ୍ତେ ଏକଜୁଟ ହେବେ। ଆଜିକା ଦିନରେ ଗୋଟେ ଭଲ ଦିନ, ଖୁସିର ଦିନ, ଆଉ ବହୁତ ଭଲ ଲାଗୁଛି।
आज तो सब दिन बहुत खुशी का दिन है, बहुत पवित्र दिन है, बहुत नेक और पाक दिन है। ये जो सारे जहां का मालिक, जो परवरदिगार आलम यानी अल्लाह रब्बुल इज़्ज़त है, उसकी तरफ से ये खुशी का दिन आज मुसलमानों को दिया है। इस वजह से दिया है कि उसके बंदे जो हैं एक महीना रोज़ा रखे, एक महीना तरावी पढ़े, यानी उसकी इबादत एक महीना किए और उसके बाद उसका हुक्म बजा लाए। दुनिया के ख्वाहिशात, दुनिया की लज्जत को छोड़कर भूखे प्यासे रह कर रोज़ा रखे, बुरे आदतों, बुरे खसलतों से मुसलमान रुक कर उसकी नेकी की तरफ आए, उसका हुक्म बजा लाए। तो अल्लाह ताला ने कहा कि ये बंदे मेरे हुक्म फर्मा बरदारी के एक महीना उन्हें खुशी का दिन दे जाए, यानी हमको अल्लाह ताला ने मजदूरी अता फरमाया। ये मजदूरी हमको अल्लाह ने अता दिया है कि इस खुशी में आज के दिन इतना खुशी का दिन है कि दो रकात अल्लाह ने फरमाया कि दो रकात नमाज तुम अदा करो। उसकी वजह में अल्लाह तबारक ताला ये खुशी के नए कपड़े पहनना, अच्छे से अच्छे खाना, गरीब हो मुसलमान हो सब के लिए। और ये खुशी का दिन सब मिलजुल के खुशी मनाते हैं। हम लोग ये कदम रसूल में मैं 8 बजे नमाज़ पढ़ाया और कदम रसूल में लोग जो आते हैं नमाज भी पढ़ते हैं और हुजूर पाक मोहम्मद सल्लल्लाहु अलैहि वसल्लम के यहाँ पैर का चिन्ह है, उसको ज़ियारत करते हैं, फातिहा पढ़ते हैं। कब्रिस्तान का अपने अपने जो लोग हैं उनके फातिहा पढ़ के यहाँ से जाते हैं।
ଦେଖନ୍ତୁ, ଆଜି ଆମେ ଇଦ୍ ପାଳନ କଲୁ। ମାସ ସାରା ରମଜାନ ରଖିଲା ପରେ ଆଜି ଫେଷ୍ଟିଭାଲ ପାଳନ କଲୁ, ଯୋଉଟା ଇଦକୁ ଆମେ ଗୋଟେ ମେସେଜ ଦେଲୁ, ଆମେ ସମସ୍ତେ ମିଶି ପାଳନ କରୁ। ଜାତି, ଧର୍ମ, ବର୍ଣ୍ଣ, ସାହି ପଡ଼ିଶା ସମସ୍ତଙ୍କୁ ଆଣିକି ଆମେ ପାଳନ କରୁ, ଯୋଉଟାକି ଆମ ଖୁସିଟାକୁ ଆହୁରି ଡବଲ କରିଦେଲା। ତେଣୁ ଆମେ ପ୍ଲସ୍ କଟକର ଗୋଟେ ଦେବାକୁ ଚାହିଁଲୁ ମେସେଜ ଦୁନିଆକୁ ଯେ ଏଠି ଆମର ଧର୍ମ କିଛି ନାହିଁ, ଫେଷ୍ଟିଭାଲ ମାନେ ଫେଷ୍ଟିଭାଲ, ପର୍ବ ମାନେ ପର୍ବ। ସେ ହୋଲି ହଉ, ଦୀପାବଳି ହଉ, ଇଦ୍ ହଉ, ଆମେ ସମସ୍ତେ ଏକ। ଇଭିନ୍ if ଆମେ ଦୀପାବଳି ବେଳେ ମୁଁ ଯେତେବେଳେ ରାତିରେ ଡ୍ୟୁଟି ସାରିକି ଆସେ, ମୁଁ ଦେଖେ ମୋ ଝିଅ ଦୀପ ଜଳଉଛି, ତେଣୁ ମୁଁ ଆହୁରି ଖୁସି ହେଇଯାଏ ଯେ ସେ ପର୍ବଟା ସମସ୍ତେ ସେଲିବ୍ରେଟ କରୁ। ତେଣୁ ଇଦରେ ଆମେ ବହୁତ ଖୁସିରେ ସେଲିବ୍ରେଟ କରୁ ଗୋଟେ ମାସ ରମଜାନ ରଖିକି। ଆଉ ଆପଣମାନଙ୍କୁ ବି ବହୁତ ଇଦ୍ ମୁବାରକ, ସମସ୍ତ ଭାଇ ବନ୍ଧୁମାନଙ୍କୁ ଇଦ୍ ମୁବାରକ।
ଦେଖନ୍ତୁ, ସକାଳ 7ଟାରୁ ଆରମ୍ଭ ହେଇକି ବିଭିନ୍ନ 7:30, 8ଟା, 9ଟା ବିଭିନ୍ନ ସମୟରେ ବିଭିନ୍ନ ମସଜିଦରେ ନମାଜ ପଢୁଛୁ। ଶେଷ ପ୍ରେୟାର ହେଲା ଇଦଗାରେ ଆମର 10:30 ବେଳେ ରଖାହେଇଛି। ଇଏ ପ୍ରେୟାର ସରିଗଲା ପରେ ଆଉ ଏ ବର୍ଷ ତାକୁ ଆଉ ଇଦ ନମାଜ ମିଳିବ ନାହିଁ, ପୁଣି ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷ। ଏକକାଳୀନ 7ରୁ 8 ହଜାର ଲୋକ ଗୋଟିଏ ଜାଗାରେ ଗ୍ୟାଦରିଂ ହେଇକି ନମାଜ ପଢ଼ିବା ଏ କେବଳ ଇଦଗାରେ ସମ୍ଭବପର। ଏବଂ ଇଦଗାରେ ନମାଜ ପଢ଼, ଇଦ ଏବଂ ବକରୀଦ କଲେ ଏଠି ବେଶୀ ଟିକେ ପୁଣ୍ୟ ଥାଏ। ତେଣୁକରି ସମସ୍ତେ ଚାହାନ୍ତି ଇଦଗାହ ନେବା ପାଇଁ। ଏବଂ ଗ୍ରେଭୟାର୍ଡ ଏଇଠି ଅଛି, ଯାହାର ପୂର୍ବପୁରୁଷ ଏଇଠି କବରସ୍ଥାନ ଅଛି। ନମାଜ ପାଠ ପରେ କବରସ୍ଥାନକୁ ଯାଆନ୍ତି, ସେଠାରେ ଆମେ ତାଙ୍କର ଫାତିଆ ଖାନି କରନ୍ତି। ଜିଲ୍ଲା ପ୍ରଶାସନ, କମିଶନରେଟ ପୋଲିସ, ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ସବୁ ଧର୍ମ ଜାତିର ଲୋକ ଆମକୁ ଇଦ ମୁବାରକବାଦ ଦେଉଛୁ, ଆମେ ତାଙ୍କୁ ମୁବାରକବାଦ ଦେଉଛୁ। ଏହା ହିଁ କଟକ ସହର ପରମ୍ପରା ଏବଂ ଏହା ହିଁ କଟକର ପହଚାନ। ଭାଇଚାରା କେବଳ କଥାରେ ନୁହଁ, ଭାଇଚାରା ପ୍ରକୃତରେ ଯଦି କିଛି ଦେଖିବା ପାଇଁ ଚାହୁଁଛ, ତାହେଲେ କଟକ ସହର ଆସନ୍ତୁ ଏବଂ ଇଦ୍ ଏବଂ ଦିୱାଲିରେ ଦେଖନ୍ତୁ।
ଆମର ସବୁବେଳେ ମୁସଲମାନ ଭାଇମାନଙ୍କୁ ଆମେ ଶୁଭେଚ୍ଛା ଦେଉ।
ଆଜି ମଧ୍ୟ ତାଙ୍କ ସାଙ୍ଗେ ସାମିଲ ହେଇଛୁ ଆମ ଦଳ ତରଫରୁ। ଏଟା ତ କେବଳ କଟକ ସହରରେ ଦଳୀୟ ମତରେ ହୁଏନି, ସର୍ବଦଳୀୟ ହୁଏ ଏବଂ ଯେମିତି ଦଶହରା, କାଳୀପୂଜା, କାର୍ତ୍ତିକେଶ୍ୱର, ରଥଯାତ୍ରା ହୁଏ, ସେଇଭଳି ଭାବେ ଆମେ ଇଦରେ ମଧ୍ୟ ସାମିଲ ହେଇଥାଉ ମୁସଲମାନ ଭାଇମାନଙ୍କ ସହିତ। ସେ ପ୍ରାୟ ଏକ ମାସ ଧରି ଉପବାସ କଲା ପରେ ଆଜି ଯୋଉ ଉପବାସ ଭାଙ୍ଗିକି ଯୋଉ ଇଦ୍ ମିଳନ କରନ୍ତି ବା ଇଦରେ ଆପଣମାନେ ସମସ୍ତେ ଏଠି ଇଦରେ କାହାକୁ ନିମନ୍ତ୍ରଣ କରାଯାଏନି। ସବୁଠୁ ବଡ଼ କଥା, ସମସ୍ତେ ସ୍ୱ ଇଚ୍ଛାରେ ଆସି ସାମିଲ ହୁଅନ୍ତି। ଆମେମାନେ ମଧ୍ୟ ସ୍ୱ ଇଚ୍ଛାରେ ସାମିଲ ହେଇଛୁ। ଆମେ ଆଶା କରୁଛୁ, ଭରସା କରୁଛୁ, ସବୁବେଳେ ଭାଇଚାରା ସୃଷ୍ଟି ହେଇକି ରହିଛି ଏଠି। କଟକ ସହର ଯୋଉ ଭାଇଚାରାର ସହର, ଆଜି ମଧ୍ୟ ତାର ଦୃଷ୍ଟାନ୍ତ ମୂଳକ ଆପଣ ଦେଖୁଛନ୍ତି ନମୁନା ଏବଂ ଏହା ସବୁବେଳେ ଥାଏ, ଏହା ବଜାୟ ରହୁ। ଆମର ଶୁଭେଚ୍ଛା ସବୁବେଳେ ମୁସଲମାନ ଭାଇମାନଙ୍କ ପ୍ରତି ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.